ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୁଆଳ ପଞ୍ଚାୟତର ରୁଆରଙ୍ଗ ଗ୍ରାମରେ ବାବା ଆଖଣ୍ଡଳମଣିଙ୍କ ୫ମ ବାର୍ଷିକ ସମାରୋହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଅମୂଲ୍ୟ ଧନ ଜେନା, ରାମକୋର ଅଧିକାରୀ ଅଜିତ ପାଳ ଓ ବିଜେଡି ସଭାପତି ପ୍ରସନ୍ନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ନିମନ୍ତ୍ରିତ ଅତିଥିମାନେ ଏହି ପୀଠର ଉନ୍ନତି ପାଇଁ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କ ପକ୍ଷରୁ ପରିବେଷିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନଲୋଭୀ ଥିଲା। କାର୍ଯ୍ୟକ୍ରମକୁ ରୁଆରଙ୍ଗ ଗ୍ରାମର ବହୁ ଗ୍ରାମବାସୀ ସହଯୋଗ କରିଥିଲେ।
ଲୋକମାନଙ୍କର ଚାଲିଚଳନ ପରିବର୍ତ୍ତନ ଘଟିଛି। ଲୋକମାନେ ଏଠି ଆଧ୍ୟାତ୍ମିକବାଦ ଏବଂ ଆଧ୍ୟାତ୍ମିକବାଦକୁ ବିଶ୍ୱାସ କରନ୍ତି। ଅନେକ ଲୋକ ଚିନ୍ତା କଲେ ଯେ ଆମ ଗାଁରେ ଶିବ ମନ୍ଦିରଟିଏ ନାହିଁ, ଲୋକମାନେ ପୋଖରୀରେ ଗାଧେଇକିରି ଗୋଟେ ଶିବ ଦର୍ଶନ କରିବା ହେଇପାରୁନି। ତେଣୁ ଗାଁର ପ୍ରାୟ ସମସ୍ତେ ଏକମତ ହେଲେ, ଏକତ୍ରିତ ହେଲେ ଏବଂ ଏଇଠାରେ ହିଁ ଶିବ ମନ୍ଦିର ପ୍ରତିଷ୍ଠା କଲେ ଏବଂ ତା ନାଁ ରଖିଲେ, ଆଖଣ୍ଡଳମଣିଙ୍କ ନାଁରେ ନାଁ ରଖିଲେ। ଏବଂ 5 ବର୍ଷ ତଳେ ଯେତେବେଳେ ଆର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହେଲା, ବହୁ ଆଡ଼ମ୍ବରରେ ହେଇଥିଲା।
बहुत ही अच्छा प्रोग्राम है। उड़ीसा का जो कल्चर है, विलेज कल्चर बहुत ही रिच है। इधर का उड़ीसा जो डांस है, बहुत ही वर्ल्ड फेमस है। मेरे को तो बहुत ही अच्छा लगा। मेरे को चीफ गेस्ट बनाया तो I am very much thankful to them. They have given lot of respect. जो विलेज का जो कल्चर हो रहा है, बहुत ही अच्छा लग रहा है। और हम लोग आपको प्रोजेक्ट फैक्ट्री से आ रहे हैं, हम लोग जितना संभव हेल्प करेंगे। विलेज का जो कल्चर है और रिच होना चाहिए, स्पोर्ट्स, कल्चर और सोशल एक्टिविटी हम लोग जितना हम लोग कर सकते हैं।
ଗୋଟିଏ ଚିଠି, ଦୁଇ ଠିକଣା, ଗୋଟିଏ ପକ୍ଷୀ, ଦୁଇଟି ବୀଣା। ତୋ ସାଥିରେ ମୁଁ ରହିଛି, ମୋ ସାଥିରେ ତୁ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଗୟାଧର ନାୟକଙ୍କ ସହ ଶ୍ରୀବତ୍ସ ଦିରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।